ଖବରକୁ ଆସିବା। ବଙ୍ଗୋପସାଗର ଅବପାତ ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ପୂର୍ବରେ ଅବପାତ ସୃଷ୍ଟି ହୋଇଛି। ପୁଡୁଚେରୀଠାରୁ 790 ଏବଂ ଚେନ୍ନାଇଠାରୁ 800 କିଲୋମିଟର ଦୂରରେ ଏହାର ଅବସ୍ଥିତି ଅଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ଘନୀଭୂତ ହୋଇ କାଲି ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। 3 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ବାତ୍ୟାରେ ପରିଣତ ହୋଇ 4 ତାରିଖ ସନ୍ଧ୍ୟାରେ ଉପକୂଳ ଛୁଇଁବ। ଚେନ୍ନାଇ ଏବଂ ମଛଲିପଟ୍ଟନମ ମଝିରେ ଉପକୂଳ ଛୁଇଁବ ବାତ୍ୟା ଏବଂ ଓଡ଼ିଶା ଉପରେ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଶୁକ୍ରବାରଠାରୁ ଅଶାନ୍ତ ରହିବ ସମୁଦ୍ର। ଏହାକୁ ଦୃଷ୍ଟିରେ ରଖି ସନ୍ଧ୍ୟା ସୁଦ୍ଧା ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ସମେତ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ହାଲକା ବର୍ଷା ହୋଇପାରେ। 6 ତାରିଖରେ ବାତ୍ୟାର ସର୍ବାଧିକ ପ୍ରଭାବ ଓଡ଼ିଶା ଉପରେ ରହିବ। ଦକ୍ଷିଣ ଉପକୂଳ ଓଡ଼ିଶାର 17ଟି ଜିଲ୍ଲାରେ ଏକାଧିକ ସ୍ଥାନରେ ସର୍ବାଧିକ ବର୍ଷା ହେବାର ଆକଳନ କରାଯାଉଛି। ବାକି 13ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ପୂର୍ବାନୁମାନ କରିଥିଲା ଯେ ଡିସେମ୍ବର 1 ତାରିଖ ସୁଦ୍ଧା ସୁଦୃଶ ଲଘୁଚାପ ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେବ, ତାରି ଆଧାରରେ ଯଦି ଆମେ ଦେଖିବା ସକାଳ 5:30 ସୁଦ୍ଧା ସୁଦୃଶ ଲଘୁଚାପ କ୍ଷେତ୍ର ଅବପାତ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଆସନ୍ତା 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ ଏବଂ କ୍ରମଶଃ ଯେଉଁ ପଥ ଦେଇ ଗତି କରୁଛି, ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯେତେବେଳେ ଗତି କରୁଛି, ସେଇ ଗତି ପଥ ସେ ବଜାୟ ରଖିବ ଏବଂ 3 ତାରିଖ ବେଳକୁ ସେଇ ଗତିପଥରେ ଯାଇ ଆମେ କହିପାରିବା ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ବଡ଼ ସୂଚନା ଯାହା ଦେଇସାରିଛି ଯେ ଓଡ଼ିଶା ଉପରେ ଏହାର ସିଧାସଳଖ ବାତ୍ୟାର ସିଧାସଳଖ ପ୍ରଭାବ କୌଣସି ଭାବେ ପଡ଼ିବ ନାହିଁ, କାରଣ ଏହା ଉତ୍ତର ଆମେ ଯଦି କହିବା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ନିକଟରେ ମଛଲିପଟ୍ଟନମ ଠାରେ କୋଉଠି ନା କୋଉଠି ସ୍ଥଳଭାଗ ଅତିକ୍ରମ କରିବ ବା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ବର୍ତ୍ତମାନ ଦେଖିବା ଯେଉଁ ମଡେଲ ବର୍ତ୍ତମାନ ଦିଆଯାଇଛି, କିଭଳି ଭାବରେ ସେ ମଡେଲ ଏବଂ ଗ୍ରାଫିକ୍ସ ସମ୍ପୂର୍ଣ୍ଣ ସ୍ପଷ୍ଟ ତଥ୍ୟ ଦେଇଦେଇଛି ଯେ ଏହା ବର୍ତ୍ତମାନ ଆମେ ଯଦି କହିବା 1 ତାରିଖରେ ଗୋଟିଏ 1 ତାରିଖରେ ଆଜି ଆମେ ଯଦି ଦେଖିବା ଡିପ୍ରେସନରେ ପରିଣତ ହୋଇଛି ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ନିଜର ଗତିପଥକୁ ବଜାୟ ରଖୁଛି। ଆସନ୍ତାକାଲି 2 ତାରିଖ ସକାଳ ସୁଦ୍ଧା ଯାହା ଆଶା କରାଯାଉଛି ଗୋଟିଏ ଗଭୀର ଅବପାତରେ ପରିଣତ ହେବ ଏବଂ ସେହି ସମାନ ଦିଗରେ ଅର୍ଥାତ୍ ଉତ୍ତର ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବଂ 3 ତାରିଖରେ ଆମେ ଯଦି କହିବା 3 ତାରିଖ ସକାଳୁ ଆଶା କରାଯାଉଛି ଗୋଟେ ଅର୍ଥାତ୍ ରବିବାର ସକାଳ 5:30 ସୁଦ୍ଧା ଆଶା କରାଯାଉଛି ଗୋଟେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ ବୋଲି କୁହାଯାଉଛି। ଏବଂ ଏଇଠାରୁ କ୍ରମଶଃ ଆମେ ଯଦି ଦେଖିବା ସାମାନ୍ୟ ଗତିପଥ ବଦଳାଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପୂର୍ବରୁ ଆମେ ଯଦି କହିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ବେଳେ 3 ତାରିଖ ଠାରୁ ବାତ୍ୟାରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏବଂ ଏହା କ୍ରମଶଃ ଗତି କରିବା ପରେ ଗତ 4 ତାରିଖ ସକାଳୁ ସେଇ ବାତ୍ୟାର ରୂପ ନେଇ ଆମେ ଯଦି କହିବା ଏଇ ଯେଉଁ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ନିକଟରେ ମଛଲିପଟ୍ଟନମ ଠାରେ ଉପକୂଳକୁ ଟଚ୍ କରୁଛି। ଆପଣ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଉପକୂଳରେ ପ୍ରବେଶ କରୁଛି ଏବଂ କ୍ରମଶଃ ରିକର୍ଭ ମଧ୍ୟ କରିଛି, ଯାହା ଆଗକୁ ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କହିବା ଯେ କୁହାଯାଇ ନାହିଁ ଯେତେବେଳେ 4 ତାରିଖରେ ଏହା ମଛଲିପଟ୍ଟନମ ଠାରେ ଉପକୂଳକୁ ନିକଟବର୍ତ୍ତୀ ହେବ, ଉପକୂଳକୁ ଛୁଇଁବ ବା ଉପକୂଳକୁ ଅତିକ୍ରମ କରିବ, ଏହାପରେ ଏହାର ଗତିପଥ କେଉଁ ଆଡ଼କୁ ରହିବ। କିନ୍ତୁ ଯାହା ଟ୍ରାକ୍ ଦେଖିଲେ ଜଣାପଡ଼ୁଛି ସାମାନ୍ୟ ରିକର୍ଭ କରିବ, ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ଗତି କରି କିଭଳି ଭାବରେ ଏହା ପୁଣି ଥରେ ସ୍ଥଳଭାଗକୁ ପ୍ରବେଶ କରୁଛି ଏବଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେଉଛି। ଏବଂ ପୂର୍ବରୁ ଆମେ କହି ରଖୁଛେ ଯେତେବେଳେ ପାଣିପାଗ ବିଶେଷଜ୍ଞମାନେ ଏହି ସମାନ ଆକଳନ କରିଥିଲେ ଯେ ଯଦିଓ ବାତ୍ୟାର ପ୍ରଭାବ ସିଧାସଳଖ ଉପରେ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଏହା ଆନ୍ଧ୍ର ନିକଟରେ କେଉଁଠି ନା କେଉଁଠି ଉପକୂଳ ଛୁଇଁବା ପରେ ସ୍ଥଳଭାଗରେ ଅତିକ୍ରମ କରି ଓଡ଼ିଶା ଉପରକୁ ଆସିବ, ଓଡ଼ିଶା ମୁହାଁ ହେବ। ସେଇ ସମାନ ଢଙ୍ଗରେ ଆମେ ଯଦି ଦେଖିବା 5 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେଉଛି, ସ୍ଥଳଭାଗରେ ଆସିବ ଏବଂ ସ୍ଥଳଭାଗକୁ ଯେତେବେଳେ ଏହା ଆସୁଛି କ୍ରମଶଃ ଏହା ଦୁର୍ବଳ ହୋଇ ଅବପାତ ହୋଇପାରେ କିମ୍ବା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ, ଯାହାର ପ୍ରଭାବରେ ରାଜ୍ୟକୁ ବର୍ଷା ମିଳିବ। କାରଣ ଆମେ ଜାଣିଛେ ଯେ ବଙ୍ଗୋପସାଗରରେ କୌଣସି ନା କୌଣସି ସିଷ୍ଟମ ଅର୍ଥାତ୍ ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ବି ବର୍ଷା ହୋଇଥାଏ। ଯେତେବେଳେ ଲଘୁଚାପ ଆଉ ଅବପାତ କ୍ଷେତ୍ର ହେଉଛି ସେତେବେଳେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ତେବେ ବର୍ତ୍ତମାନ ଆମେ ଦେଖିନେବା ବର୍ଷା ପାଇଁ କ'ଣ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ 3 ତାରିଖରୁ ଯଦି ଦେଖିବା ରାଜ୍ୟରେ ପାଣିପାଗର ଚିତ୍ର ବଦଳିବ, ଅର୍ଥାତ୍ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି ଆଜିଠାରୁ। ଯେଉଁମାନେ ମଧ୍ୟ ସେ ଭିତରେ ଅଛନ୍ତି ସେମାନଙ୍କୁ ଫେରିଆସିବା ପାଇଁ କୁହାଯାଇଥିଲା। ଏବଂ ଆଗକୁ ଯେଉଁ ବନ୍ଦର ଗୁଡ଼ିକ ରହିଛି, ଓଡ଼ିଶାରେ ଯେଉଁ ଚାରିଟି ବନ୍ଦର ରହୁଛି, ତା ପାଇଁ କ'ଣ ବିପଦ ସଂକେତ ରହୁଛି ତା ଉପରେ ବି ବର୍ତ୍ତମାନ ନଜର ରହିଛି। କିନ୍ତୁ ସିଧାସଳଖ ବାତ୍ୟାର ପ୍ରଭାବ ଓଡ଼ିଶା ଉପରକୁ ନାହିଁ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି।
ଅଧୁରା ରହିଲା ତାରିଣୀ ଦର୍ଶନ। କେନ୍ଦୁଝର।